ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମୋ ପୁଅମାନଙ୍କର ପିଠା ଖାଇବାକୁ ଯେହେତୁ ମନ ହେଲା, ମୁଁ ବିରି ବତୁରେଇକି ଛଡ଼େଇକି ଏବେ ପିଠଉକୁ ଫେଣୁଛି। ଫେଣିକି ତାପରେ ପିଠା ବନେଇବି, ବରା ପିଠା। ଆଉ ସକାଳେ ହେଇଥିଲା ମଣ୍ଡା ପିଠା, ସନ୍ଧ୍ୟାରେ ହେବ ବରା। ତ ଆଜି ଗୁରୁବାର ଯେହେତୁ ଥିଲା, ରସୁଣ ପିଆଜ ଖାଇବୁନି, ତ ସେଇଥିପାଇଁ ଆଜି ମାନେ ରସୁଣ ପିଆଜ, ବିନା ରସୁଣ ପିଆଜ ପଡ଼ିବନି, ବରା ବନା ହେବ। ତ ବରାରେ କ'ଣ କ'ଣ ମୁଁ ଆଡ଼୍ କରୁଛି ଆଉ କେମିତି କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କୌଣସି ଯଦି ମୋ ତରଫରୁ ଆପଣମାନଙ୍କୁ ମାନେ କୌଣସି ଭୁଲ ରହିଯାଏ, ତାହେଲେ କ୍ଷମା କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍। ଦେଖନ୍ତୁ, ଏବେ ମୁଁ ସୁଜି ନେଇଯାଉଛି। ଯେତିକି ପରିମାଣରେ ସୁଜି ହେବେ, ଆପଣମାନେ ଚାଉଳ ବି ଗୁଣ୍ଡ ଦେଇପାରିବେ, ଚାଉଳ ମିକ୍ସ କରିପାରିବେ। ତ ମୁଁ ବିରିରେ ମୁଁ ସୁଜି ନେଉଛି। ଏଇଟା ତ ଇଜିଲି ସମସ୍ତେ ଜାଣି ବି ଥିବେ ଯେ ଚାଉଳ ପଡ଼ିବ ଆଉ ସୁଜି ବି ପଡ଼ିବ ବୋଲି ଆପଣମାନେ ବି ଜାଣିଥିବେ। ତ ଏଥିରେ ମୁଁ ଅଳ୍ପ ପରିମାଣରେ ସୋଢ଼ା ପକାଇଦେବି ଆଉ ଭୁସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଜିରା, ଅଦା ପେଷ୍ଟ ଆଉ ଏମିତି ପଡ଼ିବ ବରାରେ। ଆଉ ଏତିକି ସବୁ ଜିନିଷ ଗୋଳେଇ ସାରିଲା ପରେ, ଭଲ ଭାବେ ଗୋଳେଇ ସାରିଲା ପରେ ଆପଣ ଚାହିଁବେ ଟିକେ ଜଷ୍ଟ ପାଣି ଦେବେ, ସ୍ଲାଇଟ୍ ଟିକେ ପାଣି ଦେବେ। ପାଣି ଦେଇକି ଭଲ ଭାବରେ ମାନେ ଦଳିକି, ମାନେ ଫେଣିକି, ଭଲ ଭାବରେ ଫେଣିକି ଆପଣମାନେ କିଛି ସମୟ ପାଇଁ ରଖିଦେବେ। କେମିତି ଜାଣିବେ ଫେଣ ହେଲା ନା ନାହିଁ? ତ ଯେତିକି ପରିମାଣରେ ଆପଣ ଫେଣିବେ ବିରିଟାକୁ, ତ ବିରିଟା ବହୁତ ହାଲକା ହେଇଯିବ ଆଉ ଓଜନ ହିଁ ଜମା ଲାଗିବନି। ସେଇଥିରୁ ଆପଣମାନେ ଜାଣିଯିବେ ଯେ ବିରି ଫେଣ ହେଇଗଲା। ଆଉ ଅଳ୍ପ ଟିକେ ପରିମାଣରେ ପାଣି ଦେବେ ଗୋଳେଇ ସାରିଲା ପରେ, ଅଧିକା ପାଣି ଦେବେନି। ମାନେ ଅଧିକା ପାଣି ଦେଲେ, ଯେହେତୁ ସୋଢ଼ା ପଡ଼ିଛି, ପାଣି ଦିଆ ହେଇଗଲେ ତ ପିଠଉ ପୁରା ଇଏ ହେଇଯିବ, କ'ଣ କହିଲେ, ପୁରା ଇଏ ହେଇଯିବ, ମାନେ ତେଲ ଟାଣି ନେବ, ବେଶୀ କଅଁଳିଆ ହେଇଯିବ। ତ ଆମେ ସବୁ ମିକ୍ସ କରିକି ଗୋଳେଇ ଗୋଳା ସାରିକି କିଛି 5 ମିନିଟ୍ ବା 15 ମିନିଟ୍ ରଖିଦେବା। ରଖିଦେଲା ସାରିଲା ପରେ ଆମେ ଚୁଲି ଜାଳ ଦେବା। ଚୁଲି ଜାଳ ଦେଇକି ଗରମ କରିବା।
ଲୁଣଟା ମୁଁ ପକାଇ ନଥିଲି ଯେହେତୁ, ଲୁଣଟା ମୁଁ ପକାଇଦେବି।
ଚାଲନ୍ତୁ ଯିବା।
ଲୁଣ ପକାଇ ସାରିଲା ପରେ ବିରିକୁ ଭଲ ଭାବରେ ଗୋଳେଇ ଗୋଳାକି ଯେତିକି ସ୍ୱାଦ ଅନୁସାରେ ଲୁଣ ଯେତିକି ପଡ଼ିବା କଥା ପକାଇ ସାରିଲା ପରେ ଆମେ ଚୁଲିରେ ଜାଳ ବସେଇକି, ଚୁଲିରେ ଏଥିପାଇଁ ଜାଳ ଲଗାଯାଏ, ଚୁଲିରେ ଜଲ୍ଦି ବରା, ତେଲ ଜିନିଷ ଯେଉଁ ଯେତେବେଳେ ଛଣା ଜିନିଷ କରିବେ, ଚୁଲିରେ ଯଦି କରିବେ ଜଲ୍ଦି ଜଲ୍ଦି ହେବ ଆଉ ଜଲ୍ଦି ମାନେ ଟାଣିବନି ବରାଟା, ତେଲଟା ଟାଣିବନି। ସେଇଥିପାଇଁ ମୁଁ ଆଜି ଯେହେତୁ କାଠ ଅଛି, ସବୁ ଜିନିଷ ସୁବିଧା ଅଛି, ତ କରିଦେଲି। ବର୍ଷା ପାଗ ହେଲେ ମୁଁ ତ ଚୁଲିରେ ବେଶୀ ରୋଷେଇବାସ କରେନି। ପିଠା ପୁଠି ହେଲେ ନିହାତି କରେ ଚୁଲିରେ, ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ମାନେ ମୁଁ ଏବେ ରଖିଥିଲି ପିଠଉ ଗୁଡ଼ାକୁ। ଏବେ ମାନେ ମୋ ତେଲ ଗରମ ହେଇଗଲା। ମୁଡ଼କି ମୁଁ ବନେଇଥିଲି। ମୁଡ଼କି ଆଜି ନା, ବହୁତ ଦିନ ହେବ ବନେଇଥିଲି। ଯେବେ ମାନେ ତେଲ କଡ଼େଇ ବସାଏ, ସେଦିନ ମୁଡ଼କି ଛାଣିକି ରଖିଦେଇଥାଏ, ପିଲାମାନେ ଖାଇବେ ଯେତେବେଳେ ଯେମିତି ଖାଇଦେବେ, ସେଇଥିପାଇଁ ମୁଁ ଡବାରେ ଛାଣିକି ରଖିଦେଇଥାଏ। ତ ତେଲ ମୋର ଗରମ ହେଇଗଲା। ଏବେ ବରା ମୁଁ ଦେଖନ୍ତୁ ପକାଉଛି, କେତେ ସୁନ୍ଦର ଭାବରେ ଫୁଲୁଛି ବରା। ଆପଣ ଏମିତି କରିକି ଦିନେ ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି ମୋତେ କମେଣ୍ଟ ବକ୍ସ ପ୍ଲିଜ୍ ଜଣାଇବେ। ତ ମୁଁ କିଛି ନହେଲା ନାହିଁ, ମୋତେ ମୋର ସବୁବେଳେ ବରାଟା ହିଁ ବେଟର୍ ହୁଏ। ସମସ୍ତେ ଘରେ କୁହନ୍ତି ଯେ ତୋର ବରା ବେଟର୍ ହିଁ ଲାଗୁଛି ବୋଲି। ତ ମୁଁ ଗର୍ବ କରୁନି, ତ ସତରେ ସେମାନେ କୁହନ୍ତି ଘର ଲୋକ ଯେ ବରା ତୋର ବହୁତ ଭଲ ଲାଗେ। ତ ସବୁ ଜିନିଷ ମୋତେ ଶିଖେଇବାକୁ ପଡ଼େନି, ମୁଁ ନିଜେ ନିଜେ ଘରେ ହିଁ ବନାଏ ମୋ ମା ପାଖରୁ ଦେଖିକି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ବରା କରୁଛି। ଆପଣ ବି ଏ ପ୍ରୋସେସ୍ରେ ଥରେ ଖାଆନ୍ତୁ, କେମିତି ଲାଗୁଛି ବରା ଦେଖିବେ। ଦେଖନ୍ତୁ, ମୋର ବରା ହେଇ ଆସିଲାଣି। ବର୍ତ୍ତମାନ ମୋ ବରା ଲାଲ ପୁରା ହେଇଗଲାଣି। ଏବେ ତାକୁ ଛାଣି ନେବା ଆଉ ଟେଷ୍ଟ କରିବା ପାଇଁ ସମ୍ବିତ ଟେଷ୍ଟ କରିବ, ତା ଆଈ ପାଖକୁ ନେବ, ତା ଦାଦା ପାଖକୁ। ଦେଖିବା କେମିତି ଲାଗୁଛି ବରା ଆଜି, ସେମାନେ କହିବେ।
ଏଠି ମେଡ଼ିକାଲ ହିଁ ଯାଇଛି। ଆଉ କ'ଣ ପାଇଁ ଯାଇଛି ନା, ଗୋଟେ ବିଷାକ୍ତ ଜୀବ ଆସିକି ମୁଁ ମାନେ ବିଛା ଗୋଟେ କାମୁଡ଼ି ଦେଲା ମୋ ପଛପଟେ, ମାନେ ପାଦରେ। ତ ସେଇଥିପାଇଁ ବାପି ମୋତେ କଲ୍ କଲି, ବାପି ପାଖକୁ, ମାନେ ମୋ ସାନ ଭାଇ ପାଖକୁ ଯାଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଗୋଟେ ମାନେ ଡକ୍ଟର ପାଖରେ ଇଞ୍ଜେକ୍ସନ୍ ନେଇଯା, ମେଡ଼ିସିନ ଖାଇକି। ତ ମୁଁ ଯାଇଛି ସେଠି ଡକ୍ଟରଙ୍କ ପାଖକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଘରେ କେତେ ଖୁସି ମଜା ମସ୍ତି କରିଥିଲି, ମାନେ ଫଟା ମାନେ ଯେମିତି ମାନେ କ'ଣ ଗୋଟେ ଗ୍ରହ ଥିଲା ଯେ ଯେମିତି ମାନେ ଏତେ ଜୋରରେ ମୁଁ କାନ୍ଦି ଯାଏ, ଛଟ ଛଟ ହେଇକି ଭଗବାନ, ଏତେ ଜୋରରେ ମୋର ପେନ୍ ହେଲା। ସାଙ୍ଗେ ସାଙ୍ଗେ ଗୋଟେ ପାଦରେ ଗୋଟେ କପଡ଼ା ବାନ୍ଧିଲି। ଆଉ କପଡ଼ା ବାନ୍ଧିବାରୁ ଟିକେ ମୋର ମାନେ ପୋଡ଼ା ଜଳା ପୁରା ଟିକେ ଆରାମ ଲାଗିଥିଲା। ତ ଡକ୍ଟରଙ୍କ ପାଖକୁ ଗଲା ପରେ ସେ କହିଲେ କି କପଡ଼ାଟା ଖୋଲିଦିଅ। ତ ଦେଖନ୍ତୁ, ସେ ପାଦରେ ଦେଖିବେ ଆପଣମାନେ, ପାଦରେ ଗୋଟେ ଚିହ୍ନ ଅଛି ସେଇଠି। କେତେ ଜୋରରେ ପୁରା ମାନେ କାମୁଡ଼ି ଦେଲା ସେ। ମୁଁ ଭାବୁଥିଲି ଫୁଙ୍କିବା ପାଇଁ, ବାପା ମା' କହିଲେ ଫୁଙ୍କା ଫୁଙ୍କି କରିଦିଅ ଟିକେ, ବିଷ ଜିନିଷଟା। ଆଗରୁ ମୋତେ 2-3 ଥର କାମୁଡ଼ିଥିଲା ସାପ, ଫୁଙ୍କିବାରେ ମୋର ଭଲ ହେଇଯାଇଥିଲା। ତ ବାପି କହିଲେ, ନା ନା, ଏରା ସବୁ ଜିନିଷ ଫାଲତୁ, ଆଉ ତୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଇଦେ, ଫୁକୁ ଫୁକୁ ଟାଇମ୍ ହେବ। ଆକ୍ଚୁଆଲି ଫୁକିଲେ ବି କମେ। ଇଏ ଦେଖନ୍ତୁ, ଫୁକିଲେ ବି କମେ। ତ ସେଇ ଆଗ ଫାଷ୍ଟ ଇଞ୍ଜେକ୍ସନ୍ ନେଇଯିବେ, ତାପରେ ଆଡ଼ୁ ଗୁଣିଆ ପାଖକୁ ଗଲେ ଠିକ୍। ସେଥିପାଇଁ ମୁଁ ଆଉ ଡକ୍ଟରଙ୍କ ପାଖକୁ ଯାଇଛି। ଏମିତିରେ ତ ମୋତେ ବି ଇଞ୍ଜେକ୍ସନ୍ ବଟିକା
ମୋ ଲାଇଫ୍ରେ ମୋତେ 2-3 ଥର ସାପ କାମୁଡ଼ିଥିଲା। ତ ଗୁଣିଆ ପାଖରେ ଯାଇକି ମୁଁ ଭଲ ହେଇଛି। ସାପ ହିଁ କାମୁଡ଼ିଥିଲା। ତ ସେକେଣ୍ଡ ଟାଇମ୍ ଏମିତି ଗୋଟେ ଜିନିଷ କାମୁଡ଼ିଲା ଯେ ମୋତେ ଏତେ କଷ୍ଟ ଲାଗିଲା, ମୁଁ ଜମା ବି ଜାଣିପାରିନଥିଲି। ତ ସେଇଥିପାଇଁ ମୁଁ କହିଲି କାଲି ଭିଡ଼ିଓରେ ଏଇ ଭିଡ଼ିଓଟାକୁ ନିହାତି ଅପଲୋଡ଼ କରିବି। ତ ମୋତେ ଲାଗିଲା କି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ବିଷୟରେ ଟିକେ ଜଣେଇଦେବି। ତ ସେଇ ଜିନିଷଟା କ'ଣ କି ଭଗବାନଙ୍କୁ ଜଣା। ଯଦି ଆପଣମାନଙ୍କ ସହିତ ଏମିତି କେବେ ହେଉଛି କି ବିଷାକ୍ତ ଜିନିଷ କି କୌଣସି ଜିନିଷ, ଗୁଣିଆ ଏମିତି ଜିନିଷକୁ କେବେ ଫାଷ୍ଟ ଆଗ ବିଶ୍ୱାସ କରିବେନି। ଫାଷ୍ଟ ଯାଇକି ଭଗବାନଙ୍କୁ ମାନେ ବିଶ୍ୱାସ ରଖିକି ତ ଯାଇକି ଇଞ୍ଜେକ୍ସନ୍ ନେଇଯିବେ। ଇଞ୍ଜେକ୍ସନ୍ ନେଲାରୁ ମୋତେ ବହୁତ ରିଲାକ୍ସ ଲାଗିଲା। ମୁଁ ମାନେ ଇଞ୍ଜେକ୍ସନ୍, ବିଷାକ୍ତ ସାପ କାମୁଡ଼ିଥିଲା, କେବେ ଇଞ୍ଜେକ୍ସନ୍ ନେଇନଥିଲି। ତ ଯେତେବେଳେ ଗୁଣିଆ ମାନେ ଫୁଙ୍କିବାର ଇଏ କରନ୍ତି, ବିଷକୁ ଝଡ଼ାନ୍ତି, ତ ଟାଇମ୍ ଲାଗିଥାଏ। ଯଦି ମାନେ ବେଶୀ ବିଷ ଧରଣର ସାପ କାମୁଡ଼ିଥାଏ, ତାହେଲେ ବିଷ, ବେଶୀ ବିଷ ଧରଣର ସାପ କାମୁଡ଼ିଥାଏ, ତାହେଲେ ବିଷ ଏତେ କଣ୍ଟ୍ରୋଲ କରିପାରିବନି। ଫୁକୁ ଫୁକୁ ମାନେ ମୁଣ୍ଡକୁ ଚଢ଼ିଯିବ, ଆଉ ମୁଣ୍ଡ ଚଢ଼ିଗଲେ ଜୀବନ ବି ଯାଇପାରେ। ତ ଦୟାକରି ଆପଣମାନଙ୍କ ସହିତ ଯଦି ବି ବିଷାକ୍ତ ସାପ କିମ୍ବା ବିଷାକ୍ତ ଜୀବ ଆପଣମାନଙ୍କୁ କାମୁଡ଼ୁଛି, ତାହେଲେ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ ନେବେ ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଇଞ୍ଜେକ୍ସନ୍ ନେଇଯିବେ, ତାହେଲେ ମାନେ ବିଷଟା କଣ୍ଟ୍ରୋଲ ରହିବ। ତାପରେ ଆପଣ ଫୁକା ଝୁଣା ଯାହା ଯେମିତି କରିବା କଥା, ଫାଷ୍ଟ ଆଗ ଇଞ୍ଜେକ୍ସନ୍, ତାପରେ ଫୁକା ଝୁଣା ବି କରିବେ। ଆଉ ଭଗବାନଙ୍କୁ ତ ମୁଁ ବହୁତ ବିଶ୍ୱାସ ହିଁ କରେ। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଲଭ୍ you all, Jay Jagannath.